ଆପଣଙ୍କୁ ଦେଖୁଛୁ, ଆପଣ ବହୁତ ଘର ଭାଙ୍ଗୁଛନ୍ତି, ଆଉ କେତେ ଘର ଭାଙ୍ଗିବେ?
ଏବେ ରିସେଣ୍ଟଲି ଘର ଭାଙ୍ଗୁଥିଲି, ମନ୍ଦିରକୁ ଗଲି, ମନ୍ଦିରରେ ଠାକୁରଙ୍କ ଦର୍ଶନ କଲି, ଠାକୁରଙ୍କ ପାଖରେ ନନା ଦେଖାଲେ, ନନାଙ୍କ ସହିତ କଥା ହେଲି। ଜାଣିଛ, ସେଠି ଗୋଟେ ଆଇସ୍କ୍ରିମ୍ ବାଲା ଥିଲା, ଆଇସ୍କ୍ରିମ୍ ବି ଯାଚିଲା, ଆଇସ୍କ୍ରିମ୍ ବି ଖାଇଲି। ଆଇସ୍କ୍ରିମ୍ ଥିଲା 10 ଟଙ୍କା।
ନମସ୍କାର, ୱାର୍ଡ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଦର୍ଶକ ବନ୍ଧୁ, ଆଜି ମୋ ସହିତ ଅଛନ୍ତି ଜଣେ ଅପା। ଆଜ୍ଞା ହଁ, ସିରିଏଲ ସେଟ୍ରେ ପଶୁ ପଶୁ ଯେତେବେଳେ ଶୁଣିଲି ସମସ୍ତେ ତାଙ୍କୁ ଅପା ଅପା ଡାକୁଛନ୍ତି, ତ ମୁଁ ବି ଅପା ଡାକିବା ଆରମ୍ଭ କରିଦେଲି। ସିଏ ହେଉଛନ୍ତି ମୋର, ଆପଣମାନଙ୍କର, ଆମ ସମସ୍ତଙ୍କର ପ୍ରିୟ ମିଲି ଅପା। ଚାଲନ୍ତୁ ତାଙ୍କ ସହିତ କଥା ହେବା। ଅପା ନମସ୍କାର, କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି।
ଆଚ୍ଛା, ଏବେ ଆମେ ଆପଣଙ୍କୁ ଦେଖୁଛୁ ଆପଣ ବହୁତ ଘର ଭାଙ୍ଗୁଛନ୍ତି, ଆଉ କେତେ ଘର ଭାଙ୍ଗିବେ?
ଏବେ ରିସେଣ୍ଟଲି ଘର ଭାଙ୍ଗୁଥିଲି, ବଟ୍ ମୁଁ ନିଜକୁ ମୁଁ ପରିବର୍ତ୍ତନ ହେଇଯାଇଛି। ଏବେ ଯେଉଁ ଚାଲିଛି, ଏବେ ପରିବର୍ତ୍ତନ ହେଇକି ମୁଁ ପଜିଟିଭ୍ ହେଇଯାଇଛି, ନେଗେଟିଭରୁ ପଜିଟିଭ୍ ହେଇଯାଇଛି।
ଯେତେବେଳେ ଆପଣ ରିଅଲ ଲାଇଫରେ କୋଉଠି ଯାଆନ୍ତି ମାର୍କେଟ, ସେତେବେଳେ କେହି ଗାଳି କରନ୍ତିନି ଆଉ କେତେ ଘର ଭାଙ୍ଗିବୁ?
ହଁ, ନାଇଁ, ସମସ୍ତେ କୁହନ୍ତି ଏମିତି କାଇଁ ହଉଛ, ଏମିତି କ'ଣ ପାଇଁ କରୁଛ, ପୂର୍ଣ୍ଣିମାକୁ କାଇଁ ହଇରାଣ କରୁଛ, କୁହନ୍ତି ସମସ୍ତେ। ମୁଁ ସମସ୍ତଙ୍କୁ ଏଇଆ ଆନ୍ସର୍ ଦିଏ ଯେ ଯଦି ସମସ୍ତେ ଭଲ ହେବେ ତାହେଲେ ପୃଥିବୀଟା ଚାଲିବ, ଗୋଟେ ଘର କେମିତି ଚାଲିବ? ଘର ଭିତରେ ତ ଜଣେ ସେଇଭଳିଆ ପ୍ରକୃତିର ଲୋକ ରହିବା କଥା ନା। ଯେମିତି ତରକାରୀରେ ଟିକେ ରାଗ ପଡ଼ିଲେ ଟିକେ ଖଟା ବି ପଡ଼େ, ମାନେ ସବୁର ରିକ୍ୱାରମେଣ୍ଟ ଥାଏ ଗୋଟେ ତରକାରୀ ପାଇଁ, ସେମିତି ଘର ପାଇଁ ବି ଗୋଟେ ମିଠା ଲୋକ ଥିଲେ ଗୋଟେ ଖଟା ଲୋକ ରହିବା ଦରକାର, ଗୋଟେ ରାଗ ଲୋକ, ରାଗି ଲୋକ ରହିବା କଥା।
ହୁଁ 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 ହୁଁ
ଆପଣ ଫ୍ୟାମିଲିରେ ଦେଖନ୍ତୁ, 5 ଜଣଙ୍କର 5ଟା ପ୍ରକାର ମନ ଥିବ।
ପାଞ୍ଚଟା ପ୍ରକାର।
ତ ସେଇଭଳିଆ ଫ୍ୟାମିଲି ଭଳିଆ ଷ୍ଟୋରି ତ ନେଇକି, ସେଇ ଫ୍ୟାମିଲି ଷ୍ଟୋରିକୁ ନେଇକି ତ ଷ୍ଟୋରି ହେଉଛି ନା।
ହୁଁ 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 ଅପା, ଯେତେବେଳେ ମୁଁ ଛୋଟ ଥିଲି ସେତେବେଳକୁ ମୁଁ ଦେଖିଛି ଆପଣଙ୍କର ଆଲବମ୍, ତାପରେ ମୁଭିରେ ବି ଦେଖିଛି, ଏବେ ସିରିଏଲରେ ବି ଦେଖୁଛି।
ସେତେବେଳେ କିଛି ଅଲ୍ଟିମେଟ୍ କୌଣସି ଚ୍ୟାନେଲ୍ ବେଶୀ ନଥିଲା, ସେତେବେଳେ DD1 ଥିଲା।
ହୁଁ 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 ହୁଁ
DD1ର ସବୁ ଆଲବମ୍ ସବୁ ଆସୁଥିଲା।
ହୁଁ
ମୋର କ୍ୟାରିୟର ଆରମ୍ଭ ହେଉଛି 1996 ମାଟ୍ରିକ, 97ରେ ମୋର ଟିକେ ଖରା ଟିକେ ଛାଇ ଦୂରଦର୍ଶନ ଗୋଟେ ପ୍ରୋଜେକ୍ଟ ମୁଁ କରିଥିଲି।
ହୁଁ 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 ହୁଁ
ତାପରେ ଦୁହିତା ସିରିଏଲ୍ କଲି। ଦୁହିତାରେ ମୁଁ ବହୁତ ଫେମସ୍ ଥିଲି ଚପଳା କ୍ୟାରେକ୍ଟର ପାଇଁ।
ହୁଁ
ମୋର ମେନ୍ ଡାଇରେକ୍ଟର ହେଉଛନ୍ତି ରାଜୁ ସାର୍, ମୁଁ ତାଙ୍କୁ ଗଡ଼୍ ଫାଦର ବୋଲି ମାନେ।
ହୁଁ ହୁଁ
ସିଏ ମୋର କ୍ୟାରିୟର, ମାନେ ମୋତେ ଯେଉଁ ଭିତରେ ଯେଉଁ ଭୟଟା ଥିଲା, କ୍ୟାମେରା ଆଗରେ ଯେଉଁ ହାତ ଗୋଡ଼ ଥରୁଥିଲା, ସେ ଜିନିଷଟା ସେ ହିଁ ମୋ ଲାଇଫରୁ ହଟେଇ ଦେଇଥିଲେ।
ହୁଁ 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 ହୁଁ
ମାନେ ମୋ ଭିତରୁ ଭୟଟା ସେ ହିଁ ଛଡ଼େଇଥିଲେ।
ଆଜ୍ଞା।
କାହିଁକିନା ମୁଁ ଶୁଣିଥିଲି, ମୋତେ ଗୋଟେ ରାତି ନିଦ ବି ହେଇନଥିଲା ଯେହେତୁ ରାଜୁ ସାର୍ଙ୍କ ସହିତ କାମ କରିବି।
ହୁଁ ହୁଁ
ତ ମୁଁ ତାଙ୍କୁ ମୋ ଗଡ଼୍ ଫାଦର ବୋଲି ମାନେ। ଆଉ ସେ ବି ମୋତେ, ମୁଁ କାମ କଲା ପରେ ସିଏ ବହୁତ ରାଗି, ସେ ସମସ୍ତଙ୍କ ଉପରେ ରାଗନ୍ତି, କିନ୍ତୁ ସେ ରାଗିବେନି ବୋଲି ମୋର ଆକ୍ଚୁଆଲି ସେଇ ସିରିଏଲରେ ଥିଲା ବିରା ବହୁତ ଲମ୍ବା ଲମ୍ବା ଡାଇଲଗ୍, ମାନେ ସେ କ୍ୟାରେକ୍ଟର ଆଜି ବି ମନେ ଅଛି, ଗୋଟେ ଆର୍ଟିଷ୍ଟକୁ କଥା କୁହାଇ ଦେବନି, ମାନେ ମୋର ସେଥିରେ ଡାଇଲଗ୍ ଥିଲା ସେମିତି।
ହୁଁ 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 ମ୍ୟାଡ଼ାମ, ସେ ଡାଇଲେକ୍ଟଟା ଟିକେ ହେଇଯାଉ।
ଆଉ ସେଇ ସେତେବେଳେ, ହଁ, ସେ ଡାଇଲଗ୍ ସେତେବେଳେ ଥିଲା, ମୋ ନାଁ ଥିଲା ଚପଳା।
ହୁଁ
ମୋତେ ପଚାରିବେ, ଚପଳା ତୋତେ ପଠେଇଥିଲି ପରିବା ଆଣିବା ପାଇଁ, ଆଣିଛୁ? ହଁ ହଁ, ପରିବା ଆଣିଛି, ପରିବା ଆଣିଥିଲି, ବାଟରେ ମନ୍ଦିରକୁ ଗଲି, ମନ୍ଦିରରେ ଠାକୁରଙ୍କ ଦର୍ଶନ କଲି, ଠାକୁରଙ୍କ ପାଖରେ ନନା ଦେଖାଲେ, ନନାଙ୍କ ସହିତ କଥା ହେଲି। ଜାଣିଛ, ସେଠି ଗୋଟେ ଆଇସ୍କ୍ରିମ୍ ବାଲା ଥିଲା, ଆଇସ୍କ୍ରିମ୍ ବି ଯାଚିଲା, ଆଇସ୍କ୍ରିମ୍ ବି ଖାଇଲି। ଆଇସ୍କ୍ରିମ୍ ଥିଲା 10 ଟଙ୍କା। ମୁଁ କହିଲି, ଏତେ ଟଙ୍କା କ'ଣ ନେଉଛୁ? 5 ଟଙ୍କା। ଆରେ ଚୁପ୍, ତୋତେ କହିଲି ପରା ତୁ ପରିବା ଆଣିଛୁ କି ନାହିଁ। ତ ଡାଇଲଗ୍ ମୁଁ କାହାକୁ କୁହାଇ ଦିଏନି, ସେଇଭଳିଆ ଡିଫିକଲ୍ଟ ଥିଲା ବହୁତ। ବଟ୍ ମୁଁ ସେ ସିରିଏଲରେ କ୍ୟାରେକ୍ଟର, ଆଜି ବି ଲୋକ ମୋତେ ଚପଳା ବୋଲି ଡାକନ୍ତି, ଦୁହିତା ସିରିଏଲର ଚପଳା ବୋଲି ସେଇ ନାଁରେ ପରିଚିତ।
ହୁଁ ହୁଁ
କମେଡ଼ି କରୁଥିଲି, ମୋ କ୍ୟାରିୟର ଷ୍ଟାର୍ଟିଂ କମେଡ଼ି ଥିଲା, ମୁଁ ଲୋକଙ୍କୁ ବହୁତ ହସାଏ।
ହୁଁ ଇଣ୍ଡଷ୍ଟ୍ରି ଏତେ ବର୍ଷ ହେଲା ଅପା କାମ କଲେଣି, ଚେଞ୍ଜେସ୍ କ'ଣ ଦେଖୁଛନ୍ତି ଆପଣଙ୍କ ସେତେବେଳର କ'ଣ ଥିଲା, ଏବେ ପରିବର୍ତ୍ତନ କ'ଣ ହେଇଛି?
ଆଜ୍ଞା। ସେତେବେଳର ଯାହା ଥିଲା ଏକ୍ସପିରିଏନ୍ସ, ଏବେ ବହୁତ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ।
ହୁଁ ହୁଁ
ସେତେବେଳେ ସୁଟିଂ କରିବାର ଗୋଟେ ଚାର୍ମ ଅଲଗା ଥିଲା, ଏବେ ସେ ଚାର୍ମ ହିଁ ନାହିଁ।
ହୁଁ
ମାନେ ବହୁତ କିଛି ଜିନିଷ ଆମେ ଚାହୁଁ କରିବା ପାଇଁ, ବଟ୍ ଆମକୁ ସେଇଟା କରିବାର ସ୍କୋପ୍ ହିଁ ନଥାଏ।
ଅପା ଦେଖନ୍ତୁ, ସେତେବେଳେ ସୁଟିଂ ସେଟ୍ରେ ଯାହା ଯାହା ସବୁ ଦରକାର ହୁଏ, ପ୍ରାୟତଃ ଏତେଟା ଡେଭଲପ୍ ଜିନିଷ ନଥିଲା। ଏବେ ସବୁ କିଛି ଡେଭଲପ୍ ହେଇଗଲାଣି, ତଥାପି ହଁ ହଁ
ହଁ, ଏବେ ବହୁତ ଡେଭଲପମେଣ୍ଟ ହେଇଗଲାଣି। ମାନେ ଆଜ ଅନ୍ ଡେଟ୍ରେ ବହୁତ ସାରା ଆମେ ଲାଇଫ୍ରେ ଷ୍ଟ୍ରଗଲ୍ କରିଥିଲୁ, ଆମେ ଗୋଟେ କାମ କରିବା ପାଇଁ ବହୁତ ଆମକୁ କଷ୍ଟ କରିବାକୁ ପଡ଼ୁଥିଲା।
ହୁଁ
ଏବେ କିନ୍ତୁ ଆମକୁ ଅପରଚ୍ୟୁନିଟି ବହୁତ ଶୀଘ୍ର ମିଳିଯାଉଛି। ବହୁତ ଲାଇଫ୍ରେ ଷ୍ଟ୍ରଗଲ୍ ତ ବହୁତ କରିଛୁ ଆମେ, ବହୁତ କାମ କରିଥିବୁ, ରାତି ରାତି ଅନିଦ୍ରା ହେଇକି ପଇସା ବି ପାଇନଥିବୁ।
ହୁଁ
ସେତେବେଳେ କାମର ନିଶା ଥିଲା, ସେତେବେଳେ କାମ କରିବାର ଜୋସ୍ ଥିଲା, ସେତେବେଳେ ପଇସାର ଲୋଭ ନଥିଲା।
ହୁଁ ଅପା, ସେତେବେଳେ ସୁବିଧା ନଥାଇକି ବି ଲୋକପ୍ରିୟତା ବହୁତ ଥିଲା। ମାନେ DD1 ଥାଇକି ବି ଲୋକେ ଯେତେବେଳେ ବସୁଥିଲେ ସିରିଏଲ ଦେଖିବା ପାଇଁ, ମାନେ ଆଗେ କାମ ସାରିଦେବେ ସିରିଏଲ ଦେଖିବା ପାଇଁ।
ବହୁତ ଥିଲା।
କିନ୍ତୁ ଏବେ ସବୁ କିଛି ପରେ ବି ଧୀରେ ଧୀରେ ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି ଲୋକଙ୍କର ଟିକେ ଭଲ ପାଇବା କମିଯାଉଛି, କାହିଁକି?
ଆଜ୍ଞା।
ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି ଲୋକଙ୍କର ଭଲ ପାଇବା ଏଇଥିପାଇଁ କମିଯାଉଛି, ମୁଁ କହିବି ଓଡ଼ିଆର ପ୍ରୋଜେକ୍ଟ ଯାହା ହେଉଛି ସେମାନେ କପି କରିକି କରୁଛନ୍ତି। ସେମାନେ ଯଦି ନିଜେ ଓନ୍ କ୍ରିଏଟିଭ୍ ଷ୍ଟୋରି ନେଇକି କରନ୍ତେ, ଗୋଟେ ପ୍ରୋଜେକ୍ଟ ଆମେ କରୁଛୁ, ଆମକୁ କମେଣ୍ଟସ୍ ଅଛି, ଆରେ ଦିଦି ଏଇଟା ବେଙ୍ଗଲୀର ସେ ସିରିଏଲ୍ ନା, ଆରେ ଦିଦି ସେଇଟା ହିନ୍ଦୀର ସେ ସିରିଏଲ୍ଟା ନା।
ହୁଁ ହୁଁ
ଲୋକ ଯେଉଁ ସିରିଏଲ୍ ଦେଖି ସାରିଥିବେ ସେଇ ପ୍ରୋଜେକ୍ଟକୁ କଣ୍ଟିନ୍ୟୁ କରିକି ସେଇଟା କରୁଛନ୍ତି। ଯଦି ରିଏଲ୍ କ୍ରିଏଟିଭ୍ କରିକି ବହୁତ ଭାବିଚିନ୍ତି ଗୋଟେ ଯଦି ପ୍ରୋଜେକ୍ଟ ହୁଅନ୍ତା, ତାହେଲେ ମେ ବି ଲୋକଙ୍କ ହୃଦୟକୁ ସ୍ପର୍ଶ କରନ୍ତା, କିଛି ଦମଦାର ଷ୍ଟୋରି ହୁଅନ୍ତା, ଯେମିତି ଗୋଟେ ସୋସିଆଲ ଆୱାରନେସ୍ ପ୍ରୋଗ୍ରାମ ହୁଅନ୍ତା, ଯେମିତି ଲୋକଙ୍କୁ ଶିଖେଇଲା ଭଳିଆ ଜିନିଷ।
ହୁଁ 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 ହୁଁ
ବଟ୍ ରିସେଣ୍ଟଲି ତରଙ୍ଗର ଗୋଟେ ପୁଷ୍କରା ମୁଭି ଆସିଛି, ଆପଣମାନଙ୍କୁ ସମସ୍ତଙ୍କୁ ସଜେଷ୍ଟ କରିବି ମୁଭି ଦେଖନ୍ତୁ।
ହୁଁ
ଏତେ ରିଆଲିଟି ମାନେ ରିଅଲିଷ୍ଟିକ୍ ମୁଭି ଯେଉଁଟା ଗଣେଶ ପୂଜାରେ ରିଲିଜ୍ ହେଉଛି।
ଯୋଉଟା ଗଣେଶ ପୂଜାରେ ରିଲିଜ ହବ। ଆଜିକାଲି ଆର୍ଟିଷ୍ଟ ହେବା ସହଜ ହୋଇଗଲାଣି ସୋସିଆଲ ମିଡ଼ିଆ ପାଇଁ, ମାନେ ଯେମିତି ଟିକଟକ୍ ରିଲ୍ସରୁ।
ଏକ୍ଜାକ୍ଟଲି
କିନ୍ତୁ ଆପଣଙ୍କ ସମୟରେ କେତେ କଷ୍ଟ କରିବାକୁ ପଡୁଥିଲା, କେମିତି କ'ଣ ଆସିଥିଲେ ଏ ଲାଇନକୁ?
ପପୁଲାରିଟି ପାଇଁ ଆମେ ତ ମୁଁ କହେ ବହୁତ କଷ୍ଟ କରିଛୁ। ଆମେ ନିଜର ଗୋଟେ, ମୋର ପିଲାବେଳୁ ସ୍ୱପ୍ନ ଥିଲା ମୁଁ ନିଜର ଗୋଟେ ନିଜର ପରିଚୟ ସୃଷ୍ଟି କରିବି, କାରଣ ଦୁନିଆରେ ଏମିତି ହଜାର ହଜାର ଭେରାଇଟି ସେକ୍ଟରରେ ଲୋକମାନେ ଜବ୍ କରନ୍ତି, ଲାଇକ୍ ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଅଫିସର, ପ୍ରଫେସର ହୁଅନ୍ତୁ, ସେ ଯେକୌଣସି ସେକ୍ଟର ହୁଅନ୍ତୁ, ତାଙ୍କୁ କିଛି ଲିମିଟେଡ଼ ଲୋକ ଜାଣନ୍ତି।
ହୁଁ ହୁଁ ହୁଁ
ବଟ୍ ଗୋଟେ ଆର୍ଟିଷ୍ଟକୁ ଅନଲିମିଟେଡ଼ ଲୋକ ଜାଣନ୍ତି, ଆର୍ଟିଷ୍ଟ ଘରେ ଘରେ ପରିଚୟ। ତ ସେଇ ଜିନିଷ ପିଲାବେଳୁ ସ୍ୱପ୍ନ ଥିଲା ଗୋଟେ ନିଜର ସ୍ୱତନ୍ତ୍ର ପରିଚୟ ପାଇବି ବୋଲି। ତ ଆଜି ମିଲି ଅପା ବୋଲି ମୁଁ ଲୋକଙ୍କ ପାଖରେ ଲୋକପ୍ରିୟତା ହାସଲ କରିପାରିଛି।
ହୁଁ
ସେଥିପାଇଁ ମୁଁ ବହୁତ ଜଗନ୍ନାଥଙ୍କ ପାଖରେ, ମାନେ ସେଥିପାଇଁ ମୁଁ ବହୁତ ଠାକୁରଙ୍କ ପାଖରେ ଋଣୀ। ଯେଉଁ ସ୍ୱପ୍ନ ପିଲାବେଳେ ଥିଲା ସେ ସ୍ୱପ୍ନ ଭଗବାନ ମୋର ପୁରା କରିଛନ୍ତି।
ହୁଁ।